ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଦ୍ୱିତୀୟ ବିବରଣ 3 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିଶ୍ୱାସର ଗୋଟିଏ ସୈନ୍ୟବାହିନୀ। ଏଉତ୍ତାରେ ଆମ୍ଭେମାନେ ଫେରି ବାଶନର ପଥ ଦେଇ ଗମନ କଲୁ। ତହିଁରେ ବାଶନର ରାଜା ଓଗ୍, ସେ ତାହାର ସମସ୍ତ ପ୍ରଜା ଆମ୍ଭମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାହାରି ଇଦ୍ରିୟୀକି ଆସିଲେ। ସେତେବେଳେ ସଦାପ୍ରଭୁ ମୋତେ କହିଲେ, ତାହାକୁ ଭୟ କର ନାହିଁ, କାରଣ ଆମ୍ଭେ ତାହାକୁ ଓ ତାହାର ସମସ୍ତ ପ୍ରଜାଙ୍କୁ ଓ ତାହାର ଦେଶକୁ ତୁମ୍ଭ ହସ୍ତରେ ସମର୍ପଣ କରିଅଛୁ। ତୁମ୍ଭେ ଯେପରି ହିଷ୍ବୋନ୍ ନିବାସୀ ଇମୋରୀୟମାନଙ୍କ ରାଜା ସୀହୋନ ପ୍ରତି କରିଅଛ, ସେହିପରି ତାହା ପ୍ରତି ମଧ୍ୟ କରିବ। ଏହିରୂପେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ମଧ୍ୟ ବାଶନ ରାଜା ଓଗକୁ ଓ ତାହାର ସମସ୍ତ ପ୍ରଜାଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କଲେ। ତହିଁରେ ଆମ୍ଭେମାନେ ତାହାଙ୍କୁ ଏପରି ପରାଜୟ କଲୁ ଯେ ତାହାର କେହି ଅବଶିଷ୍ଟ ରହିଲା ନାହିଁ। ସେ ସମୟରେ ଆମ୍ଭେମାନେ ତାହାର ସମସ୍ତ ନଗର ହସ୍ତଗତ କଲୁ। ସେମାନଙ୍କଠାରୁ ଯାହା ହସ୍ତଗତ ନ କଲୁ, ଏପରି ଗୋଟିଏ ନଗର ରହିଲା ନାହିଁ। 60 ନଗର, ଅର୍ଗୋବର ସମସ୍ତ ଅଞ୍ଚଳ, ଅର୍ଥାତ୍ ବାଶନସ୍ଥ ଓଗ୍ର ରାଜ୍ୟ ହସ୍ତଗତ କଲୁ। ସେହିସବୁ ନଗର ଉଚ୍ଚ ପ୍ରାଚୀର ଓ ଦ୍ୱାର ଓ ଅର୍ଗଳରେ ସୁରକ୍ଷିତ ଥିଲା। ତାହା ଛଡ଼ା ଅନେକ ପ୍ରାଚୀରହୀନ ନଗର ଥିଲା। ଆମ୍ଭେମାନେ ହିଷ୍ବୋନ୍-ରାଜା ସୀହୋନ ପ୍ରତି ଯେରୂପ କରିଥିଲୁ, ସେରୂପ ସେମାନଙ୍କୁ ବର୍ଜିତ ରୂପେ ବିନଷ୍ଟ କଲୁ। ସ୍ତ୍ରୀ ଓ ବାଳକ ସମେତ ପ୍ରତ୍ୟେକ ବସତି ନଗର ବର୍ଜିତ ରୂପେ ବିନଷ୍ଟ କଲୁ। ମାତ୍ର ଆମ୍ଭେମାନେ ସମସ୍ତ ପଶୁ ଓ ନଗରର ଲୁଟିତ ଦ୍ରବ୍ୟାଦି ଆପଣାମାନଙ୍କ ନିମନ୍ତେ ଲୁଟ ସ୍ୱରୂପେ ଗ୍ରହଣ କଲୁ। ସେହି ସମୟରେ ଆମ୍ଭେମାନେ ଯର୍ଦ୍ଦନର ପୂର୍ବ ପାରିସ୍ଥ ଇମୋରୀୟମାନଙ୍କ ଦୁଇ ରାଜାଙ୍କର ହସ୍ତରୁ ଅର୍ଣ୍ଣୋନ ଉପତ୍ୟକାଠାରୁ ହର୍ମୋଣ ପର୍ବତ ପର୍ଯ୍ୟନ୍ତ ସମସ୍ତ ଦେଶ ହସ୍ତଗତ କଲୁ। ସୀଦୋନୀୟମାନେ ସେହି ହର୍ମୋଣକୁ ସିରିୟନ କହନ୍ତି ଓ ଇମୋରୀୟମାନେ ତାହାକୁ ସନୀର କହନ୍ତି। ଆମ୍ଭେମାନେ ସମଭୂମିର ସମସ୍ତ ନଗର ଓ ସଲଖା ଓ ଇଦ୍ରିୟ ପର୍ଯ୍ୟନ୍ତ ସମସ୍ତ ଗିଲିୟଦ ଓ ସମସ୍ତ ବାଶନ, ଅର୍ଥାତ୍ ବାଶନସ୍ଥିତ ଓଗ୍ ରାଜ୍ୟର ସମସ୍ତ ନଗର ହସ୍ତଗତ କଲୁ। ଅବଶିଷ୍ଟ ରଫାଇୟମାନଙ୍କର ମଧ୍ୟରୁ କେବଳ ବାଶନ ରାଜା ଓଗ୍ ଅବଶିଷ୍ଟ ରହିଲା। ଦେଖ, ତାହାର ଖଟ ଲୌହମୟ ଖଟ, ତାହା କି ଅମୋନ ସନ୍ତାନଗଣର ଉଦ୍ଧାର ନାହିଁ? ମନୁଷ୍ୟ ହସ୍ତର ପରିମାଣ ଅନୁସାରେ ତାହା ଦୀର୍ଘରେ 9 ହାତ ଓ ପ୍ରସ୍ଥରେ 4 ହାତ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ହେସବନକୁ ଜୟ କରି ଯର୍ଦ୍ଦନ ନଦୀର ଆରପାରିକୁ ଯିବା ନିମନ୍ତେ ଉତ୍ତର ଆଡ଼କୁ ଅଗ୍ରସର ହେଉଥିଲେ। ହେସବନର ସର୍ବନାଶ ବିଷୟରେ ଶୁଣିଥିବା ସତ୍ତ୍ୱେ ବାଶନର ରାଜା ଓଗ୍ ଇସ୍ରାଏଲର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଗୋଟିଏ ସୈନ୍ୟବାହିନୀ ନେଇ ବାହାରି ଆସିଲେ। ଓଗ୍ ଜଣେ ବିଶାଳକାୟ ବ୍ୟକ୍ତି ଥିଲେ ଏବଂ ତାଙ୍କର ଗୋଟିଏ ବୃହତ ଖଟ ଥିଲା। ହେସବନକୁ ବିନାଶ କରିବା ଦ୍ୱାରା ପ୍ରଦର୍ଶନ କରୁଥିବା ଶକ୍ତି ବିଷୟରେ ଈଶ୍ୱର ଇସ୍ରାଏଲମାନଙ୍କୁ ସ୍ମରଣ କରାଇ ଦେଇ ପ୍ରତିଜ୍ଞା କଲେ ଯେ ସମାନ ସେହି ପ୍ରକାରେ ବାଶନର ରାଜା ଓଗକୁ ମଧ୍ୟ ବିନଷ୍ଟ କରିବେ। ବାଶନ ମଧ୍ୟ ଈଶ୍ୱରଙ୍କ ହସ୍ତରେ ଇସ୍ରାଏଲମାନଙ୍କ ଦ୍ୱାରା ବିନଷ୍ଟ ହେଲା। ଏହି ପ୍ରକାରେ ଯର୍ଦ୍ଦନର ପୂର୍ବ ପାରିସ୍ଥ ଅଞ୍ଚଳ ଇସ୍ରାଏଲମାନଙ୍କର ହସ୍ତଗତ ହେଲା ଏବଂ ସେମାନେ କିଣାନ ଦେଶ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ବୁଝିବା। ଈଶ୍ୱର ପ୍ରତିଜ୍ଞା କରନ୍ତି, ମଧ୍ୟ ସେ ଆଦେଶ ଦିଅନ୍ତି। ବାଶନକୁ ଇସ୍ରାଏଲର ହସ୍ତରେ ସମର୍ପଣ କରିବେ ବୋଲି ପ୍ରତିଜ୍ଞା କଲେ, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମଧ୍ୟ ସେମାନଙ୍କୁ ଆଦେଶ ଦେଲେ। ଈଶ୍ୱରଙ୍କ ପ୍ରତିଜ୍ଞା ଆମ୍ଭମାନଙ୍କୁ ଆମ୍ଭମାନଙ୍କ କର୍ତ୍ତବ୍ୟରୁ ମୁକ୍ତ କରେ ନାହିଁ, ବରଂ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହାକୁ ବିଶ୍ୱାସ ଦ୍ୱାରା ଅଧିକାର କରିବା ନିମନ୍ତେ ଆମ୍ଭମାନଙ୍କୁ ଉତ୍ସାହିତ କରେ। ଯେଭଳି ଆମମାନେ ତାକୁ ଏବ୍ରୀ ପୁସ୍ତକ 6 ଅଧ୍ୟାୟ 12 ପଦରେ ଦେଖିବା, ଯେପରି ତୁମ୍ଭେମାନେ ଶିଥିଳ ନ ହୋଇ ଯେଉଁମାନେ ବିଶ୍ୱାସ ଓ ଧୈର୍ଯ୍ୟ ଦ୍ୱାରା ପ୍ରତିଜ୍ଞା ସମୂହର ଅଧିକାରୀ, ବରଂ ସେମାନଙ୍କର ଅନୁକାରୀ ହୁଅ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିଖିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଆମ୍ଭମାନଙ୍କୁ ବିଜୟ ପ୍ରଦାନ କରନ୍ତି ଯେବେ ଆମ୍ଭେ ତାହାଙ୍କର ଆଜ୍ଞାବହ ହୋଇଥାଉ। ବାଶନ ରାଜ୍ୟ ଗୋଟେ ଦୃଢ଼ ଗଡ଼ ଥିଲା ଏବଂ ରାଜା ଓଗ୍ ଗଲିଆତ ପରି ଜଣେ ବିଶାଳକାୟ ଯୋଦ୍ଧା ଥିଲେ। ଉତ୍ତମ ଯୁଦ୍ଧ କୌଶଳ ଓ ସିଦ୍ଧ ଯୋଜନା ଦ୍ୱାରା ଇସ୍ରାଏଲର ବିଜୟ ପ୍ରାପ୍ତ ହେଲା ନାହିଁ, ବରଂ ସମ୍ପୂର୍ଣ୍ଣ ଆଜ୍ଞାବହତା ଦ୍ୱାରା ବିଜୟ ହାସଲ କରିଥିଲା। ଯଦି ଆମେ ଦିନ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହେବା, ତେବେ ଆମେ ଈଶ୍ୱରଙ୍କ ଯେଉଁ ବିଜୟ ପ୍ରଦାନ କରିଛନ୍ତି ତାହାକୁ ଆସ୍ୱାଦନ କରିପାରିବା। ଆଜ୍ଞାବହତା ନିମନ୍ତେ ଆପଣ ଆଜି କେଉଁ କେଉଁ ପଦକ୍ଷେପ ନେଇପାରନ୍ତି? ପ୍ରଭୁ ଆଜିର ଧ୍ୟାନରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ବିଶେଷ ଧନ୍ୟବାଦ। ଅନେକ ସମୟରେ ଆପଣା ବୁଦ୍ଧି କୌଶଳରେ ବିଜୟ ହାସଲ କରିବା ପାଇଁ ଆମେ ଚେଷ୍ଟା କରୁ, ତଥାପି ତୁମ ଦୟା ଅନୁଗ୍ରହ ନହେଲେ ଆମେ କିଛି ହାସଲ କରିପାରିବୁ ନାହିଁ। ଏଣୁ ଆଜିଠାରୁ ତୁମ ଦୟା ଅନୁଗ୍ରହରେ ତୁମ ସହିତ ବିଜୟତା ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।